ଯେହେତୁ ମୁଁ ତ
ଇଏ 10 ବାଲା ଅଛି, ଇଏ 20 ବାଲା ଅଛି, ଛେନା ଗଜା ଅଛି ଆଉ।
ମୁଁ ଗୋଟେ ଛେନାପୋଡ଼ ନେବି। ମୁଁ ତ ଖାଇବିନି, ଯେହେତୁ ଡାଇବେଟିସ୍ ଆଉ କ୍ୟାନ୍ସର। ଘରେ ସମସ୍ତେ ଖାଇବେ ଭଲ ପାଆନ୍ତି। ଦେଖନ୍ତୁ, ଏ ସନ୍ଧ୍ୟାବେଳେ ମୋର ଗୋଟେ କୋରିଅର ଆସିଲା ଆଉ ମୋ ନାଁରେ ଆସିଛି, ସଂଘମିତ୍ରା ପଣ୍ଡା ନାଁରେ ଆସିଛି। ଆଉ ଫ୍ରମ୍ରେ ଆସିଛି ବିକାଶ ବାରିକ। ଆଉ ଗୋଟେ କ'ଣ ଲେଖିଛନ୍ତି ଜାଗା ନା ଜାଣିପାରୁନି, କିନ୍ତୁ ବାଲେଶ୍ୱରରୁ ଆସିଛି। ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆମ ଚ୍ୟାନେଲ୍ କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲକୁ। ଆଜି ମୁଁ ଗୋଟେ ଜାଗାକୁ ଯିବି ଯାଉଛି ଆଉ ସେ ଜାଗାଟା କେଉଁଠିକି ଯାଉଛି ଆପଣଙ୍କୁ ଟିକେ ଟାଇମ୍ ପରେ କହିବି। ଏବେ ମୁଁ ଟିକେ କାମ ସାରିଦିଏ, ମୁଁ ବ୍ରସ୍ କରିକି ମେଡ଼ିସିନ ଖାଇବି, ତାପରେ ଆପଣଙ୍କୁ ସେ ଜାଗା କଥା ନିଶ୍ଚୟ କହିବି। ତ ସେତେବେଳେ ଯାଏ ଆପଣ ୱେଟ୍ କରନ୍ତୁ, ମୁଁ କେଉଁଠିକି ଯାଉଛି, କ'ଣ କରୁଛି। ଦେଖନ୍ତୁ, ଆମର ଏଇଠି ପାଗଟା ଏବେ ପୁରା ମେଘୁଆ ମେଘୁଆ ଅଛି ଆଉ ବର୍ଷା ବି ହେଇସାରିଲାଣି ଗୋଟେ ଅସରା ପୁରା ସକାଳୁ। ଆଉ ଆମ କ୍ରିଷ୍ଣା ସ୍କୁଲ କେତେବେଳୁ ଗଲାଣି, 5ଟାରୁ ଉଠିକି 6ଟା ଭିତରେ ପଳେଇଲାଣି। ଦେଖନ୍ତୁ, ମୁଁ ଏବେ ମେଡ଼ିସିନ ଷ୍ଟାର୍ଟ କରିବି, ସରି, ଡାଇବେଟିସ୍ ଟେଷ୍ଟ କରିବି ସକାଳୁ। ତ ଆସନ୍ତୁ, ମୋ ଡାଇବେଟିସ୍ଟା ଏବେ ଟେଷ୍ଟ କରିବା କେତେ ଅଛି ଫାଷ୍ଟିଂରେ। ମୁଁ ଏବେ ସାଙ୍ଗେ ସାଙ୍ଗେ ଆପଣଙ୍କ ଆଗରେ ଟେଷ୍ଟ କରି ଦେଖାଇ ଦେଉଛି। ଦେଖନ୍ତୁ, ଏବେ ମୁଁ ହାତଟା ଫୁଟେଇବି। କାଟିଲା, ଏଠି ବ୍ଲଡ଼ ଆସିଗଲା। ଏବେ ମୁଁ ମେଡ଼ିସିନଟା ଆପଣଙ୍କୁ ଏଇଟା କିଟ୍ଟା ଟେଷ୍ଟ କରି ଦେଖାଉଛି। ମୋର ଏବେ ଅଛି 153। ଆପଣ ଦେଖନ୍ତୁ, ମୋର ଏବେ ଅଛି 153। ତ ମୋ କ୍ଷେତ୍ରରେ ସୁଗାର ଠିକ୍ ଅଛି କହିବାକୁ ଗଲେ। ତ ଏବେ ମୁଁ ମୋ ମେଡ଼ିସିନ ଖାଇବି। ମେଡ଼ିସିନ ଖାଇସାରି ତାପରେ ଟିକେ ଚା ପିଇବି। ତା 10-15 ମିନିଟ୍ କି ଅଧଘଣ୍ଟା ପରେ ମୁଁ ଗାଧେଇବି। ତ ଏବେ ମୁଁ ମେଡ଼ିସିନ ଖାଉଛି, ଥାଇରଏଡ଼ର ଟ୍ୟାବଲେଟ୍ ଖାଉଛି। ଏଇଟା ମୋର ଥାଇରଏଡ଼ ମେଡ଼ିସିନ। ତ ମୁଁ ଥାଇରଏଡ଼ର ଟ୍ୟାବଲେଟ୍ ଖାଉଛି। ଏଇଠି ପାଣି ଅଛି, ବହୁତ ସାରା ପାଣି ପିଇବାକୁ ପଡ଼ିବ। ଏବେ ବହୁତ ସାରା ପାଣି ପିଇଦେଲି। ମେଡ଼ିସିନ କମ୍ପ୍ଲିଟ୍, ଟେଷ୍ଟ ବି କମ୍ପ୍ଲିଟ୍। ଏବେ ମୋର ଫେଭରାଇଟ୍ ଆସିଲା ଚା। ଦେଖନ୍ତୁ, ଏଇଟା ମୋର ଚା। ମୁଁ ଆପଣଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାକୁ ଚାହୁଁଛି। କାଲି ଇଭିନିଂରେ ଗୋଟେ ମୋ ସାଙ୍ଗରେ ଏମିତି କ'ଣ ହେଲା, ଯେଉଁଟା ପାଇଁ ମୁଁ ବାଧ୍ୟ ହେଲି ଗୋଟେ ସର୍ଟ ଭିଡ଼ିଓ କରିବାକୁ, ଯେଉଁଟାକି କାଲି ପସିବୁଲ୍ ନଥିଲା ତାକୁ ଛାଡ଼ିବା ପାଇଁ, ଟାଇମ୍ ବି ନଥିଲା ମୋ ପାଖରେ। ସେଥିପାଇଁ ମୁଁ ତାକୁ ଏଇ ଭିଡ଼ିଓରେ ଆଡ଼୍ କରିଛି। ପ୍ଲିଜ୍ ଭିଡ଼ିଓଟିକୁ ମୂଳରୁ ଶେଷ ଯାଏ ଦେଖନ୍ତୁ ଏବଂ ମୋ ସାଙ୍ଗରେ କ'ଣ କାଲି ଇଭିନିଂରେ ଘଟିଛି ସେଇଟା ଆପଣ ଜାଣନ୍ତୁ, ଆପଣ ଫିଲ୍ କରିପାରିବେ ସେଇଟା କେମିତି କଥା। ତ ଦେଖନ୍ତୁ, ଏ ସନ୍ଧ୍ୟାବେଳେ ମୋର ଗୋଟେ କୋରିଅର ଆସିଲା ଆଉ ମୋ ନାଁରେ ଆସିଛି, ସଂଘମିତ୍ରା ପଣ୍ଡା ନାଁରେ ଆସିଛି। ଆଉ ଫ୍ରମ୍ରେ ଆସିଛି ବିକାଶ ବାରିକ। ଆଉ ଗୋଟେ କ'ଣ ଲେଖିଛନ୍ତି ଜାଗା ନା ଜାଣିପାରୁନି, କିନ୍ତୁ ବାଲେଶ୍ୱରରୁ ଆସିଛି। ସେ ମୋ ପାଇଁ ଗୋଟେ କୋରିଅର ପଠେଇଛନ୍ତି, ତାଙ୍କ ଫୋନ୍ ନମ୍ବର ବି ଦେଇଛନ୍ତି, ମୁଁ ତାଙ୍କୁ କଲ୍ କରିବି। ଆଉ ମୋ ହଜବେଣ୍ଡ ଯାଇ କୋରିଅରରୁ ଫୋନ୍ ଆସିଥିଲା, ଯାଇ ନେଇକି ଆସିଲେ। ତ ଆସନ୍ତୁ ଦେଖିବା ଏଇଟା କ'ଣ। ବହୁତ ହାର୍ଡ଼ ପ୍ୟାକିଂ ହେଇଛି। ଏଇଠି ଦେଖନ୍ତୁ, ବିକାଶ ବାରିକ କେମିତି ଲେଖା ହେଇଛି। ଦେଖନ୍ତୁ, ଆପଣ ଦେଖିକି ଆଶ୍ଚର୍ଯ୍ୟ ହେଇଯିବେ। ମୋ ପାଇଁ ବିକାଶ ବାରିକ ବାଲେଶ୍ୱରରୁ ବହୁତ ସାରା ମେଡ଼ିସିନ୍ସ ପଠେଇଛନ୍ତି। ଆଉ କି ମେଡ଼ିସିନ୍ସ ଏବେ ଆମେ ଦେଖିବା। ବହୁତ ଧନ୍ୟବାଦ ବିକାଶ ବାରିକଙ୍କୁ। ଦେଖନ୍ତୁ, ଏମିତି ମେଡ଼ିସିନ ଆସିଛି। ମୁଁ ଏବେ ମେଡ଼ିସିନ୍ସ ଖୋଲୁଛି, କି ମେଡ଼ିସିନ୍ସ ବୋଲି ଦେଖନ୍ତୁ। ଇଏ ମୋର ଡାଇବେଟିସ୍ ମେଡ଼ିସିନ ଦେଇଛନ୍ତି, ଟେଲିମ୍ୟାକ୍ 500, ଆଉ ଗ୍ୟାଷ୍ଟ୍ରିକ୍ ଟ୍ୟାବଲେଟ୍ ଦେଇଛନ୍ତି, ପ୍ୟାଣ୍ଟାକାଇଣ୍ଡ DSR। ମୁଁ ବିକାଶ ବାରିକ ବାଲେଶ୍ୱରରୁ ତୁମକୁ ବହୁତ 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 ଧନ୍ୟବାଦ ଦେଉଛି। ଆଉ ମୋତେ ମେଡ଼ିସିନ ପଠେଇଛନ୍ତି। ମୋର ଏ ମାସରେ କିଛିଟା ମେଡ଼ିସିନ ହେଇଗଲା, ତ ମୋତେ ଆର ମାସକୁ ଆଉ କିଣିବାକୁ ପଡ଼ିବନି। ତ ବହୁତ ଧନ୍ୟବାଦ, ମୋତେ ଏତେ ଭାବରେ ମାଆକୁ ହେଲ୍ପ କରିଛନ୍ତି। ଦେଖନ୍ତୁ, ଏଇ ବକ୍ସରେ ମୋର କୋରିଅରରେ ଆଜି ମେଡ଼ିସିନ ହେଇଛି। ଦେଖନ୍ତୁ, ମୁଁ କହିଥିଲି ଆମେ ଗୋଟେ ଜାଗାକୁ, ମୁଁ ସକାଳେ କହିଥିଲି ବାହାରୁଛି। ଆପଣମାନେ ଗେସ୍ କରନ୍ତୁ ମୁଁ କେଉଁଠିକି ବାହାରୁଛି। ଏବେ ଯିବି, ଅଟୋ ଆସିବ, ତ ସେଇ ଜାଗାକୁ ଯାଇ ପହଞ୍ଚିକି ମୋ କାମ ସାରିଲା ପରେ ମୁଁ ଆପଣଙ୍କୁ ସିଓର ଜଣେଇବି। ଆଉ ସେତେବେଳେ ଯାଇ ଆପଣ ମୋ ଭିଡ଼ିଓଟିକୁ ନିଶ୍ଚୟ ଦେଖନ୍ତୁ। ଆମେ ହାଇଟେକ୍ ମେଡ଼ିକାଲ କଲେଜ ଯାଉଛୁ, ଯେଉଁଠି ରୁଦ୍ର ପଢ଼ୁଛି। ତାର ଆଜି ଥାର୍ଡ଼ ସେମିଷ୍ଟାରର ଫର୍ମ ଫିଲ୍ଅପ୍ ଅଛି ଆଉ ପେମେଣ୍ଟ ବି ଅଛି। ତ
ଦେଖନ୍ତୁ, ବର୍ତ୍ତମାନ ଆମେ ରିଟର୍ଣ୍ଣ କରୁଥିଲୁ, ପାହାଳ ପାଖରେ ଆସି ପହଞ୍ଚିଲୁ। ଆଉ ମୋ ୱାଇଫ୍ ଯାଉଛି ବର୍ତ୍ତମାନ, ଛେନାପୋଡ଼ ଗୋଟାଏ ନେବ। ତା ମା ଅତି ଭଲ ପାଆନ୍ତି ମିଠା ଖାଇବାକୁ, ଗୋଟେ ଛେନାପୋଡ଼ ସେଥିପାଇଁ ସେ ଦେଖୁଛି।
ଦେଖନ୍ତୁ କେତେ ମିଠା ଅଛି। ଆଉ ମୁଁ ଗୋଟେ ଛେନାପୋଡ଼ ନେବି, ଯେହେତୁ ମୁଁ ତ
ଇଏ 10 ବାଲା ଅଛି, ଇଏ 20 ବାଲା ଅଛି, ଛେନା ଗଜା ଅଛି ଆଉ।
ମୁଁ ଗୋଟେ ଛେନାପୋଡ଼ ନେବି। ମୁଁ ତ ଖାଇବିନି, ଯେହେତୁ ଡାଇବେଟିସ୍ ଆଉ କ୍ୟାନ୍ସର। ଘରେ ସମସ୍ତେ ଖାଇବେ ଭଲ ପାଆନ୍ତି, ତ ମୁଁ ଗୋଟେ ଛେନାପୋଡ଼ ଗୋଟେ ନେବି। ଏଇ ଛେନାପୋଡ଼ଟା
ହଁ ତ।
ଛେନାପୋଡ଼ ଗୋଟେ ନେବି।
ଗୋଟିକିଆଟା ଆଜ୍ଞା ଦେବି ତ, ଗୋଟିକିଆଟା?
ହଁ, ଏ ଗୋଟିକିଆଟା ଭଲ ପଡ଼ିଛି ତ ଏଇଟା?
ଆଜ୍ଞା।
ପୋଡ଼ିଥିଲେ ଟିକେ ଭଲ।
ସିଆଡ଼ିକି ଅଛି, ପୋଡ଼ା ବାଲା ସବୁ ପଡ଼ିଛି। ପୋଡ଼ା ବାଲା ଅଛି, କମ୍ ପୋଡ଼ା ଅଛି, ଷ୍ଟିମ୍ ଅଛି, ଆପଣଙ୍କ ଇଚ୍ଛା।
ମିଠା ଏ ସେଗୁଡ଼ା ଛେନା ଗଜା ଘୋଡ଼ା ହେଇକି ରହିଛି। ଦେଖିଲେ, ଛେନାପୋଡ଼ ନେଉଛି, କିନ୍ତୁ ମୁଁ ମୋ ବ୍ୟାଡ୍ ଲକ୍, ମୁଁ ଖାଇପାରିବିନି। ଘରେ ବାପା ବହୁତ ଭଲ ପାଆନ୍ତି, ତ ବାପାଙ୍କ ପାଇଁ ନେବି। ଆଉ ଏ ନେଇସାରିଲା ପରେ ଘରେ ଗଲେ ଛେନାପୋଡ଼ କାଟିକି ଆପଣଙ୍କୁ ଦେଖିବି। ହେଲେ ମୋ ହଜବେଣ୍ଡ ମିଠା ଟେଷ୍ଟ କରୁଛନ୍ତି ଆଉ ସେ ଖାଉଛନ୍ତି, ଏଇଠି ଛେନା ଗଜା ଖାଉଛନ୍ତି। ମୋ ମାଆର ବହୁତ ଫେଭରାଇଟ୍ ଛେନା ଗଜା, ତ ମୁଁ ସେଥିଲାଗି ଛେନା ଗଜା ବି ଟିକେ ନେବି ଆଉ ଛେନାପୋଡ଼ ନେଉଛି। ବାପାଙ୍କର ଆଉ କୃଷ୍ଣର ବହୁତ ଫେଭରାଇଟ୍। ଆଉ ପାହାଳ, ଆମେ ତ ସବୁବେଳେ ଭୁବନେଶ୍ୱର ଆସୁନୁ, ଆମେ କଟକ ଲୋକ। ତ ଯେତେବେଳେ ଭୁବନେଶ୍ୱର ମୁଁ ଆସେ, ପାହାଳରୁ ମିଠା ନେଇକି ଯାଏ। ପାହାଳ ମିଠା ଟେଷ୍ଟଟା କେଉଁଠି ବି ମିଳେନି। ଆଉ ମିଠା ତ ଏମିତି କଟକରେ ମିଳୁଛି, କିନ୍ତୁ ପାହାଳର ଗୋଟେ ନାଁ ଅଛି, ସେଥିଲାଗି ଆମେ ପାହାଳରୁ ନେଉ। ଆପଣମାନେ କେଉଁମାନେ ପାହାଳର ମିଠା ଖାଇଛନ୍ତି, କାହାକୁ କେମିତି ଲାଗିଛି, ଆଉ କେଉଁମାନେ ଖାଇନାହାନ୍ତି, ପ୍ଲିଜ୍ ମୋତେ କମେଣ୍ଟ କରି କହିବେ। ଆଉ ଯିଏ ବି ଓଡ଼ିଶାକୁ ଆସୁଛନ୍ତି, ଭୁବନେଶ୍ୱର ଆସୁଛନ୍ତି, ପାହାଳର ମିଠା ନିଶ୍ଚୟ ଖାଆନ୍ତୁ ଏବଂ ଟେଷ୍ଟଟା କେମିତି ମୋତେ କମେଣ୍ଟ ବକ୍ସରେ ଜଣାଇବେ। ମୁଁ ଏବେ ଭୁବନେଶ୍ୱରରୁ ଫେରିଲି, ବଡ଼ ପୁଅ କଲେଜରୁ, ହାଇଟେକ୍ ମେଡ଼ିକାଲ କଲେଜରୁ। ତ ଯାହା ହଉ, ସବୁ ଭଲରେ ଭଲରେ ହେଇଗଲା। ଦେହ ବି ମଝିରେ ଟିକେ ଖରାପ ଲାଗୁଥିଲା, ଖାଲି ବାନ୍ତି ବାନ୍ତି ଉଠାଉଥିଲା, କିନ୍ତୁ ବାଧ୍ୟ ହେଉଛି ମୁଁ ଯିବା ପାଇଁ, କାରଣ ରୁଦ୍ର ମୋ ଛଡ଼ା କିଛି ବି କରିପାରିବନି ବାହାର କାମ, ଆଉ ତା ବାବା ବି କିଛି ବୁଝନ୍ତିନି। ତ ମୁଁ ତାଙ୍କ ସାଙ୍ଗରେ ବାଧ୍ୟ ହେଲି, ସବୁ ବୁଝାବୁଝି କଲି, ପେମେଣ୍ଟ ବି ଥିଲା, ତ ସବୁ କ୍ଲିଅର୍ କରିକି ଆସିଲି। ଆଉ ଏବେ ଆସିଲି, ଏବେ ଖାଇବା ପାଇଁ ଯିବି। ଆଉ ଯାହା ହଉ, ଭଗବାନଙ୍କ ଦ୍ୱାରା ମୋର ଆଜି ମୋ ଡରି ଡରିକି ବି ଯାଉଥିଲି, ଭଗବାନଙ୍କ ଦ୍ୱାରା ସବୁ ଠିକ୍ ହେଇଗଲା। ରଖୁଛି, ନମସ୍କାର, ଜୟ ଜଗନ୍ନାଥ।